ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନାମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚୟ କରିବେ। ତ ଏଇ ଶାଢ଼ୀରେ ଏଇ ପ୍ରିଣ୍ଟେଡ୍ ବ୍ଲାଉଜଟି ଆସିଛି। ଆପଣମାନେ ଏଇ ବ୍ଲାଉଜକୁ princess cut blouse, boat neck, double katori ସବୁ ବ୍ଲାଉଜକୁ ରେଡ଼ି କରିପାରିବେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ। ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ହିଁ କଟିଂ କରିବା। ତ ଯଦି ଆପଣଙ୍କ ବ୍ଲାଉଜ୍ରେ କାନ୍ଧ ଖସି ଯାଉଛି, କଟୋରୀ ଛୋଟ ବଡ଼ ହେଉଛି ଆଉ ପରଫେକ୍ଟ ଫିଟିଂ ହେଉନି, ତ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖିବେ, ଆପଣଙ୍କ ବ୍ଲାଉଜ୍ରେ ମଧ୍ୟ ପରଫେକ୍ଟ ଫିଟିଂ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସବା ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍ ପିସ୍ ଆଉ ତା ସହିତ ମୁଁ ନେଇଯାଇଛି ଏଇଠି ଅସ୍ତ୍ର, ହ୍ୱାଇଟ୍ କଲର୍ର କଟନ୍ ଅସ୍ତ୍ର ହିଁ ମୁଁ ୟୁଜ୍ କରୁଛି। ତ ପ୍ରଥମେ ଆମେ ଅସ୍ତ୍ର ଉପରେ କଟିଂ କରିବା, ତାପରେ ମେନ୍ ଫ୍ୟାବ୍ରିକ୍ ଉପରେ କଟିଂ କରିବା। ତ ଅସ୍ତ୍ରକୁ ପ୍ରଥମେ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଫୋଲ୍ଡ ସାଇଡ଼୍ଟା, ଯେଉଁଟା ବନ୍ଦ ସାଇଡ଼୍ଟା ଅଛି, ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ବାହାର ଆଡ଼କୁ। ତ ପ୍ରଥମେ ଆମେ ଗୋଟେ ତଳେ ସିଧା ଲାଇନ୍ ଡ୍ର କରିଦେବା, ଯେଉଁଥିରେ କି ଆମ ଅସ୍ତ୍ରଟା ଯେଉଁ ସିଧା ହେଇଯିବ। ତାପରେ ଏଇଠୁ ଆମେ 1 ଇଞ୍ଚରେ ମାର୍ଜିନ୍ ଆଡ଼୍ କରିବା, ଯେଉଁଟାକି କାନ୍ଧରେ ହାଫ୍ ଇଞ୍ଚ ଆଉ ତଳେ ଅଣ୍ଟା ସିଲେଇରେ ଅଧା ଇଞ୍ଚ ଆମର ସିଲେଇରେ ଦବିବ। ତ ପ୍ରଥମେ ଆମେ 1 ଇଞ୍ଚରେ ଏମିତି ମାର୍କିଂ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 42 ସାଇଜ୍ ବ୍ଲାଉଜକୁ ରେଡ଼ି କରୁଛେ। ତ 42 ସାଇଜ୍ ପାଇଁ ଆପଣମାନେ ଏଇଠି ରେଡ଼ି ଲେନ୍ଥ ଯେଉଁଟା ହେଇଥାଏ, ଟୋଟାଲ୍ ମାନେ ଲମ୍ବ ଯେଉଁଟା ଆମର ରେଡ଼ି ହେଇଥାଏ, 15 ଇଞ୍ଚ ହେଇଥାଏ। ତ ଏଇଠି ମୁଁ ମୋର ଯେଉଁ କଷ୍ଟମର୍ ଅଛନ୍ତି, ଟିକେ ହାଇଟ୍ ସର୍ଟ ହାଇଟ୍ ଅଛି ତାଙ୍କର, ତ ସେଥିପାଇଁ ମୁଁ ଦୁଇ ସୂତା କମ୍ କରିକି ନେଉଛି। ତ ଆପଣମାନେ ଏଇଠି 15 ଇଞ୍ଚରେ ହିଁ ମାର୍କ କରିବେ। ତ ମୁଁ ଏଇଠି 14 ଇଞ୍ଚ ଆଉ 75 ସେମିରେ ମାର୍କ କରୁଛି। ତ 15 ଇଞ୍ଚରେ 2 ପଏଣ୍ଟ କମ୍ ମୁଁ ଏଇଠି ଲାଇନ୍ରେ ମାର୍କ କରୁଛି, କିନ୍ତୁ ଆପଣମାନେ ଏଇଠି 15 ଇଞ୍ଚରେ ହିଁ ମାର୍କ କରିବେ। ମାନେ ଟୋଟାଲ୍ ଲମ୍ବ ଆମର ଏଇଠି ଦେଖନ୍ତୁ 16 ଇଞ୍ଚ ହେବା କଥା, ତ ମୁଁ ଏଇଠି ଦୁଇ ସୂତା କମ୍ ନେଇଛି। ତ ଆପଣମାନେ ଯଦି ରେଗୁଲାର ବ୍ଲାଉଜକୁ ବନାଉଛନ୍ତି, ତାହେଲେ ଏଇଠି 16 ଇଞ୍ଚରେ ହିଁ ମାର୍କ କରିବେ। ତ ଦେଖନ୍ତୁ, ଏମିତି ମାର୍କ କରିସାରିଲା ପରେ ଏବେ ଆମେ କାନ୍ଧର ମାର୍କିଂ କରିବା। ତ କାନ୍ଧର ମୁଁ ଏଇଠି 5.5 ଇଞ୍ଚରେ ମାର୍କ କରିବି ଡିପ୍ ନେକ୍ ବ୍ଲାଉଜ୍ ରେଡ଼ି କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, 7 ଇଞ୍ଚରେ ଆମେ କାଖର ମାର୍କିଂ କରିବା। ଏଇ 7 ଇଞ୍ଚରେ ଯେଉଁ କାଖର ଲାଇନ୍ଟା ମାର୍କ କରିଛେ, ଏ ଲାଇନ୍ଟାକୁ ପ୍ରଥମେ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମଧ୍ୟ ଆମେ 5.5 ଇଞ୍ଚରେ ମାର୍କ କରିବା ଆଉ ଏଇ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିକି ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଆମର ଛାତି ହେଉଛି 42 ସାଇଜ୍ର, ଚାରି ଭାଗରୁ ଗୋଟେ ଭାଗ ଆମେ ଏଇଠି ମାର୍କ କରିବା 10.5 ଇଞ୍ଚରେ ଆଉ 1.5 ଇଞ୍ଚ ମୁଁ ଏଇଠି ସିଲେଇ ମାର୍ଜିନ୍ ଆଡ଼୍ କରିବି। ଆଉ ଅଣ୍ଟା ଯେତିକି ବି ଅଛି ଆପଣଙ୍କର, ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ଆପଣମାନେ ଏଇଠି ମାର୍କ କରିଦେବେ। ଯେଉଁ ବି ସାଇଜ୍ରେ ଆପଣମାନେ ବ୍ଲାଉଜ୍କୁ ବନାଉଛନ୍ତି, ମୁଁ ଯେମିତି ହିଁ ବ୍ଲାଉଜ୍ର ମାର୍କିଂ କରିକି କଟିଂ କରୁଛି, ଆପଣମାନେ ସେମ୍ ଫର୍ମୁଲାରେ କଟିଂ କରିବେ, ଦେଖିବେ ଆପଣଙ୍କ ବ୍ଲାଉଜ୍ ପରଫେକ୍ଟ ଫିଟିଂ ହେବ। ତ ମୁଁ ଏଇଠି 42 ସାଇଜ୍ ବ୍ଲାଉଜ୍ ପାଇଁ କଟିଂ କରୁଛି। ତ ଦେଖନ୍ତୁ, ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ମାର୍କ କରୁଛି 1 ଇଞ୍ଚ ଡଟ୍ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆପଣମାନେ ଯେକୌଣସି ସାଇଜ୍ରେ ମାର୍କିଂ କଲେ ମଧ୍ୟ ଏଇ ଟାଇପ୍ରେ ହିଁ ମାର୍କିଂ କରିବେ। ଛାତିର ଚାରି ଭାଗରୁ ଗୋଟେ ଭାଗ ନେଇକି ଆପଣମାନେ ମାର୍କ କରିସାରିଲା ପରେ ମାର୍ଜିନ୍ ଆଡ଼୍ କରିବେ ଆଉ ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ମାର୍ଜିନ୍ ଆଡ଼୍ କଲା ପରେ ଆପଣମାନେ ଏମିତି ହିଁ ମାର୍କ କରିବେ। ଆଉ ଏଇ କର୍ଣ୍ଣରରେ ଦେଖନ୍ତୁ ଆପଣମାନେ, ଏଇଠି 1 ଇଞ୍ଚ ଆଉ ଦୁଇ ସୂତାରେ ମାର୍କ କରିଦେବା। ଆଉ ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିକି ଏମିତି ଲାଇନ୍ଟାକୁ ଏମିତି ଫୋଲ୍ଡ କରିକି ଏମିତି ଦେଖନ୍ତୁ ସେଣ୍ଟରରେ ମାର୍କ କରିଦେବା। ଆଉ ଏଇ ମାର୍କ ଠାରୁ ହିଁ ଆମ ଗୋଲେଇ ଦେବା ଆରମ୍ଭ କରିବା ଆଉ ଏମିତି ଗୋଲେଇ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଯେକୌଣସି ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଆପଣମାନେ ଯେତିକି ଛାତି ଅଛି, ଛାତିର ଛଅରେ ଭାଗ କରିବେ, ଯେତିକି ହେଉଛି ଆପଣମାନଙ୍କର ସେତିକି ଆପଣ ଆର୍ମ ହୋଲ୍ ଡଟ୍ ପାଇଁ ମାର୍କିଂ କରିଦେବେ। ତ ଏଇଠି ମୁଁ 7 ଇଞ୍ଚରେ ମାର୍କ କରିଛି। ଏବେ ଦେଖନ୍ତୁ, ଆପଣମାନଙ୍କର ବ୍ଲାଉଜ୍ରେ, ଡିପ୍ ନେକ୍ ବ୍ଲାଉଜ୍ରେ କାନ୍ଧ ଖସିବାରେ ପ୍ରୋବ୍ଲେମ୍ ରୁହେ, ତ ଆପଣମାନେ କ'ଣ କରିବେ ନା, ଏଇଠି ଫୋଲ୍ଡ ସାଇଡ଼୍ରେ ଅଧ ଇଞ୍ଚ ଡାଉନ୍ କରିକି ମାର୍କ କରିଦେବେ ଆଉ ଏମିତି ଗୋଟେ ଲାଇନ୍ ଡ୍ର କରିଦେବେ। ଆଉ ଏଇଠୁ ଆମେ ବେକର ଚଉଡ଼ା ପାଇଁ 2 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଡିପ୍ ନେକ୍ ପାଇଁ ମୁଁ ଏଇଠି 10 ଇଞ୍ଚରେ ମାର୍କ କରିଦେବି। ତ ଆପଣମାନେ 9 ଇଞ୍ଚ, 9.5 ଇଞ୍ଚ ନହେଲେ 10 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ଆଉ ଏଇଠୁ ଦେଖନ୍ତୁ, ୟାର ଚଉଡ଼ାଟା ମୁଁ ଏଇଠି ନେବି 3 ଇଞ୍ଚ। ତ ଏଇ ସାଇଡ଼୍ରେ ମୁଁ 3 ଇଞ୍ଚ ଚଉଡ଼ା ନେବି। ଏବେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍କୁ ରଖିବା ଆଉ ଗୋଟେ ଲାଇନ୍ ଡ୍ର କରିବା। ତ ସାଙ୍ଗମାନେ, ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏଇଠୁ ଆମେ ଯେଉଁ କର୍ଣ୍ଣର ଅଛି, କର୍ଣ୍ଣରରେ ହାଲକା ଟିକେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ତ ଏଇ ଟାଇପ୍ର ନେକ୍ର ଡିଜାଇନ୍ ଯେଉଁଟା ନା ପିନ୍ଧିଲା ପରେ ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଚାହିଁଲେ ବିଲକୁଲ ରାଉଣ୍ଡ ସେପ୍ ଦେଇପାରିବେ, ନହେଲେ ଯଦି ଟିକେ ବ୍ରଡ଼୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ହାଲକା ଟିକେ ବାହାର ଆଡ଼କୁ, ଲାଇନ୍ର ବାହାର ଆଡ଼କୁ ମଧ୍ୟ ମାର୍କ କରିକି ଗୋଲେଇ ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ମାର୍କିଂ କମ୍ପ୍ଲିଟ୍ ହେଇକି ଆମେ ୟାକୁ କଟିଂ କରିସାରିଲେଣି। ତ ସାଙ୍ଗମାନେ, ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ସେଥିପାଇଁ ଦେଖନ୍ତୁ, ଅସ୍ତ୍ରକୁ ମୁଁ ଏମିତି ବୁଲେଇକି ରଖିଦେଇଛି। ଏବେ ଖୋଲା ସାଇଡ଼୍ଟା ଅସ୍ତ୍ର ମୋ ନିଜ ଆଡ଼କୁ ରଖିଛି ଆଉ ବ୍ୟାକ୍ ପାର୍ଟର ଯେଉଁ ପାର୍ଟଟା ଆମେ କଟିଂ କରିକି ରଖିଛେ, ସେଇ ପାର୍ଟଟାକୁ ଆମେ ଏଜ୍ it is ଏମିତି ରଖିବା। ଆଉ ଯେମିତି ଆମେ ବ୍ୟାକ୍ ପାର୍ଟର କଟିଂ କରିଛେ, ସବୁ ମାର୍କକୁ ଆମେ ଏମିତି ମାର୍କିଂ କରିଦେବା। ତ ଦେଖନ୍ତୁ, ସାଇଡ଼୍ ମାର୍କ କରିଦେବା ଆଉ ଲେନ୍ଥ ପାଇଁ ମଧ୍ୟ ଏମିତି ମାର୍କିଂ କରିଦେବା। ଏବେ ଆମେ ବ୍ୟାକ୍ ପାର୍ଟଟାକୁ ଏଇଠୁ ଉଠେଇଦେବା। ତ ଦେଖନ୍ତୁ, ଏମିତି ମାର୍କିଂ କରିସାରିଲା ପରେ ଏବେ ଲମ୍ବ ପାଇଁ ଆମେ କ'ଣ କରିବା ନା, ଏଇଠୁ 1 ଇଞ୍ଚ ଆମେ ଆଡ଼୍ କରିବା, କାହିଁକି ନା ଏଇଟା ଆମର ଡାଇରେକ୍ଟ କପଡ଼ା ଉପରେ କଟିଂ ହେଉଛି। ତ ଏଥିରେ ମଧ୍ୟ ମାର୍ଜିନ୍ ଆମର ଆଡ଼୍ ହେଉଛି, ଯେଉଁଟାକି ବେଲ୍ଟରେ ସିଲେଇରେ ଯିବ। ତ ଦେଖନ୍ତୁ, ଏଇଠି 1 ଇଞ୍ଚ ଆମେ ଫ୍ରଣ୍ଟ ପାର୍ଟରେ ଆଡ଼୍ କରିବା ଆଉ ଲମ୍ବା ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ତ ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା କାଖର ମାର୍କିଂ କରିବା, ଯେଉଁଟାକି ଆମର 7 ଇଞ୍ଚରେ ମାର୍କ କରିଥିଲେ ବ୍ୟାକ୍ ପାର୍ଟର, ଏଇଠି ମଧ୍ୟ 7 ଇଞ୍ଚରେ ମାର୍କ କରିଦେବା। ଆଉ ଏଇଠି 5.5 ଇଞ୍ଚରେ ଯେମିତି ବ୍ୟାକ୍ ପାର୍ଟର ମାର୍କିଂ କରାହେଇଛି, ସେଇ ମାର୍କ ଗୁଡ଼ାକୁ ଆମେ ଏଇଠି ମାର୍କିଂ କରିଦେବା ଆଉ ଲାଇନ୍ ସିଧା ଡ୍ର କରିଦେବା, ଯେଉଁଟାକି ଚେଷ୍ଟ ଲାଇନ୍ ଆମର। ଏଇ ଚେଷ୍ଟ ଲାଇନ୍କୁ ସିଧା ଡ୍ର କରିଦେବା। ଆଉ ଏଇଠୁ ଦେଖନ୍ତୁ, ଏମିତି ଆମର ବ୍ୟାକ୍ ପାର୍ଟର ଯେଉଁ ଆର୍ମହୋଲ୍ ଗୋଲେଇଟା ଆମର ଏମିତି ହେଇଥିଲା। ତ ଏଇଠୁ ହାଲକା ଟିକେ ଦୁଇ ସୂତା ଭଳିଆ ଆମେ ଭିତରକୁ ଏମିତି ଡିପ୍ କରିକି ଆମେ ଏମିତି ଆର୍ମହୋଲ୍ର ସେପ୍ ଦେଇଦେବା। ତ ଏମିତି ସେପ୍ ଦେଇସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା ସବା ପ୍ରଥମେ ଇଞ୍ଚି ଟେପ୍କୁ କାନ୍ଧର ଲାଇନ୍ ଉପରେ ରଖିବା ଆଉ ଏଇଠୁ ଆମେ ବେକର ଲମ୍ବ ପାଇଁ ମାର୍କ କରିବା। ତ ଏଇଠୁ ଦେଖନ୍ତୁ, ମୁଁ 6 ଇଞ୍ଚରେ ମାର୍କ କରୁଛି। ଆପଣମାନେ ଚାହିଁଲେ 6.5 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ତ ମୁଁ ଏଇଠି ବେକର ଲମ୍ବ ଦେଖନ୍ତୁ 6 ଇଞ୍ଚରେ ମାର୍କ କରିବି। ଆଉ ଏଇଠୁ ଦେଖନ୍ତୁ, ବେଲ୍ଟ ପାଇଁ ମୁଁ ଏଇଠି 13.5 ଇଞ୍ଚରେ ମାର୍କ କରିବି। ତ ଯେଉଁ ବି ସାଇଜ୍ରେ ଆପଣମାନେ ଡବଲ୍ କଟୋରୀ ବ୍ଲାଉଜ୍ ବନାଉଛନ୍ତି, ବଷ୍ଟ ପଏଣ୍ଟ ଯେତିକି ଆପଣ ଥିବ, ସେଥିରେ ଆପଣମାନେ ଅଧ ଇଞ୍ଚ ଆଡ଼୍ କରିବା। ତ ଏଇଠି ମୋର ବଷ୍ଟ ପଏଣ୍ଟ ଅଛି 11 ଇଞ୍ଚ, ତ 11.5 ଇଞ୍ଚରେ ମୋର ସିଲେଇ ମାର୍ଜିନ୍ ଆଡ଼୍ କରିବି। ତ 11.5ରେ ମୁଁ ପୁଣି ଆଉଥରେ 2 ଇଞ୍ଚ ପ୍ଲସ୍ କରିଛି, ଯେଉଁଟାକି ଆମର 13.5 ଇଞ୍ଚରେ ବେଲ୍ଟ ପାଇଁ ମାର୍କ ହେଇଗଲା। ଏବେ ଦେଖନ୍ତୁ, ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିବା ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶାଇକି ସିଧା ଲାଇନ୍ ଡ୍ର କରିଦେବା। ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା 75 ସେମି ଉପରକୁ ଗୋଟିଏ ମାର୍କ କରିବା। 1 ଇଞ୍ଚରେ ଦୁଇ ସୂତା କମ୍ରେ ଏମିତି ମାର୍କ କରିସାରିଲା ପରେ ଏମିତି ସେପ୍ ଦେଇଦେବା ବେଲ୍ଟ ପାଇଁ। ଆଉ ସାଇଡ଼୍ରେ ଅଧ ଇଞ୍ଚ ଉପରକୁ ମାର୍କ କରିବା ଆଉ ଏ ଲାଇନ୍ ଉପରେ ଦେଖନ୍ତୁ, ଏମିତି ଟିକେ ସେପ୍ ଦେଇଦେବା। ତ ଏମିତି ସେପ୍ ଦେଇସାରିଲା ପରେ ଏବେ ଆମେ କଟୋରୀରେ ମାର୍କ କରିବା। ତ ଯେତିକି ଯେଉଁ ବି ସାଇଜ୍ରେ ଆପଣମାନେ କଟୋରୀକୁ ରେଡ଼ି କରୁଛନ୍ତି, ଯେତିକି ଆପଣ ଛାତି ମାନେ ଥିବ ସାଇଜ୍, ତାର ଛଅ ଭାଗରୁ ନେବେ ଆଉ ଏଇଠି ମାର୍କ କରିଦେବେ। ତ ଯେମିତିକି ଆମେ 42 ସାଇଜ୍ରେ ବ୍ଲାଉଜ୍କୁ ବନାଉଛେ, ଯେ ଛଅ ଭାଗ ମାର୍କ କଲା ପରେ ଆମର ଏଇଠି 7 ଇଞ୍ଚ ହେଉଛି। ତ 7 ଇଞ୍ଚରେ ଆମେ ଏଇଠି ମାର୍କ କରିଦେବା। ଆଉ ଅଧ ଇଞ୍ଚ ଦେଖନ୍ତୁ, ଏଇଠୁ ଆମେ ମାର୍କ କରିବା ଆଉ ଆର୍ମହୋଲ୍ ପାଖରୁ କାଖ ସାଇଡ଼୍ରୁ 2.5 ଇଞ୍ଚରେ ମାର୍କ କରିବା। ଆଉ ଏଇ ତିନିଟା ପଏଣ୍ଟକୁ ଏମିତି ଡଟ୍ ଡଟ୍ ଦେଇକି ଆମେ ଭଲ ଭାବରେ କଟୋରୀ ପାଇଁ ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର କଟୋରୀ ପାଇଁ ଏମିତି ସେପ୍ ହେଇଗଲା। ଏବେ ଦେଖନ୍ତୁ, ଏଇଠୁ ଆମେ ଗୋଲେଇ ସେପ୍ ଦେବା। ତ ଯେଇଠୁ ଆମର ଅଧ ଇଞ୍ଚ ଉପରକୁ ଆମେ ଏଇ ଜଏଣ୍ଟ ଲଗେଇଛେ, ସେଇଠୁ ହିଁ ଆମେ ଗୋଲେଇ ସେପ୍ ଦେବା ଆରମ୍ଭ କରିବା। ଆଉ ହାଲକା ଟିକେ ବାହାରକୁ ଏମିତି ଗୋଲେଇ ସେପ୍ ଦେଲେ ୟାର ଫିଟିଂଟା ବହୁତ ହି ସୁନ୍ଦର ଆସେ। ବେକ ପୁରା ରାଉଣ୍ଡ ନେକ୍ ଆସିବ ପିନ୍ଧିଲା ପରେ ଆଉ ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ଆସିବ। ତ ଆପଣମାନେ ଏମିତି ହିଁ ନେକ୍ର ସେପ୍ ଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ସେପ୍ ଦେଇସାରିଲା ପରେ ଆମର ଫ୍ରଣ୍ଟ ପାର୍ଟର ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ, ୟାକୁ ଆମେ କଟିଂ କରିଦେବା। ତ ପ୍ରଥମେ ଦେଖନ୍ତୁ, ଆମେ ଏଇଠୁ କଟିଂ କରିବା ଆରମ୍ଭ କରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ତ ମୋତେ କମେଣ୍ଟ ନିଶ୍ଚୟ ପଚାରନ୍ତୁ। ମୁଁ ୟାର ଆନ୍ସର୍ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଦେବି। ଯଦି ଆପଣମାନେ ଡବଲ୍ କଟୋରୀ ବ୍ଲାଉଜ୍କୁ ବନାଉଛନ୍ତି 42 ସାଇଜ୍ରେ, ତ ଆପଣମାନେ ଏଇ ଟାଇପ୍ର ବ୍ଲାଉଜ୍କୁ ବନାନ୍ତୁ, ଦେଖିବେ ଆପଣଙ୍କ ଫିଟିଂ ପୁରା ପରଫେକ୍ଟ ହେବ। ତ ଏମିତି ଆମର ସାଇଡ଼୍ ପାର୍ଟ ଆଉ ତଳେ ଯେଉଁ ଭି ପଟି ଅଛି, ସେଇଟା ଆମର ଏକାଠି ହିଁ ରେଡ଼ି ହେଇଗଲା। କୌଣସି ମାର୍ଜିନ୍ ଆଡ଼୍ କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଆମେ କଟୋରୀକୁ ରେଡ଼ି କରିବା। ତ ନେକ୍ସଟ ସାଇଡ଼୍ରେ ଆମେ ଦେଖନ୍ତୁ, ଏମିତି 0.75 ଇଞ୍ଚ ମାର୍କ କରିବା, ମାନେ 1 ଇଞ୍ଚରେ ଦୁଇ ସୂତା କମ୍ ଆମେ ତଳକୁ ଏମିତି ମାର୍କ କରିସାରିଲା ପରେ ଏମିତି ଆମେ ତଳେ ଯେଉଁ ଫୋଲ୍ଡ କରିଦେବା। ଏତିକି ଫୋଲ୍ଡ କରିସାରିଲା ପରେ ଏଇଠି ଯେଉଁ ଲାଇନ୍ଟା ଆମର ମାର୍କ ଆସିବ, ଏଇ ଲାଇନ୍ ଉପରେ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଆମେ କ'ଣ କରିବା ନା ଅସ୍ତ୍ର ଉପରେ କଟିଂ କରିବା। ତା ପୂର୍ବରୁ ଅସ୍ତ୍ରକୁ ମୁଁ ହାତର କଟିଂ କରିଦେବି, କାହିଁକିନା ହାତଟା ଟିକେ ବଡ଼ ସାଇଜ୍ର ଅଛି। ତ ଯେଉଁ ସ୍ଲିଭ୍ସର କଟିଂ କରିବା ପାଇଁ ଦେଖନ୍ତୁ, ଅସ୍ତ୍ରକୁ ମୁଁ ଏମିତି ଫୋର୍ ଫୋଲ୍ଡ କରିକି ରଖିଦେଇଛି। ଆଉ ଏମିତି ପ୍ରଥମେ ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଏବେ ଯେତିକି ଆମର ହାତରେ ଲମ୍ବା ଅଛି 10 ଇଞ୍ଚ, 1 ଇଞ୍ଚ ଆମେ ଏଇଠି ଆଡ଼୍ କରିବା ସିଲେଇ ପାଇଁ, 11 ଇଞ୍ଚରେ ମାର୍କ କରିବା। ଆଉ 11 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଆମେ 3.5 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଆଉ 3.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ସାଇଡ଼୍ରେ ଆମର ଖୋଲା ସାଇଡ଼୍ରେ ଆମେ 3.5 ଇଞ୍ଚରେ ମାର୍କ କରିବା। ଏବେ ବ୍ୟାକ୍ ପାର୍ଟକୁ ଆମେ ଦେଖନ୍ତୁ, ଇଞ୍ଚି ଟେପ୍କୁ ନେଇକି ଏମିତି ଚେକ୍ କରିବା, 9.5 ଇଞ୍ଚ ଆସୁଛି।
ତ ଏଇଠୁ ଦେଖନ୍ତୁ, ଏଇ ଲାଇନ୍ ଉପରେ 9.5 ଇଞ୍ଚ ଯେଉଁଠି ବି ଆସୁଛି ମାର୍କ କରିଦେବା। ତାପରେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିବା। ଆଉ ଉପର ସାଇଡ଼୍ରୁ ଆମେ 2 ଇଞ୍ଚ ପାଖାପାଖି ସିଧା ଲାଇନ୍ ରଖିବା। ତାପରେ ଏମିତି ସ୍ଲିଭ୍ସ ପାଇଁ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ମୋହୁରି ହେଉଛି 13 ଇଞ୍ଚ, 6.5 ଇଞ୍ଚରେ ମାର୍କ କରିଦେବା ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି ଏମିତି ମାର୍କିଂ କରିଦେବା। ତ ଏମିତି ଆମ ସ୍ଲିଭ୍ସର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ତ ୟାକୁ ମଧ୍ୟ ଆମେ କଟିଂ କରିଦେବା। ସେଣ୍ଟର ମାର୍କିଂ କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଅଧ ଇଞ୍ଚ ଏମିତି ଡିପ୍ କରିକି କଟ୍ କରିଦେବା। ତ ଏମିତି ଆମର ସ୍ଲିଭ୍ସର କଟିଂ ହେଇସାରିଲା ପରେ ଏବେ ଦେଖନ୍ତୁ, ଅସ୍ତ୍ରକୁ ଡବଲ୍ ଫୋଲ୍ଡ କରିକି ରଖିଦେଲା ପରେ ଆମର ଯେଉଁ କଟୋରୀର ଫାର୍ଷ୍ଟ ପାର୍ଟ ଅଛି, ତାକୁ ଆମେ ଆଜ୍ it is ଏମିତି ହିଁ ମାର୍କ କରିଦେବା, ଯେମିତି ଆମର ମାର୍କିଂ ହେଇଛି। ଆଉ ୟାକୁ ଆମେ ଏମିତି କ୍ରସ୍ରେ ରଖିକି ହିଁ ମାର୍କ କରିବା ଆଉ ଏଇ ଲାଇନ୍ ଉପରେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ ଆମେ 1 ଇଞ୍ଚରେ ଦୁଇ ସୂତା ମାର୍କ କରିବା ଆଉ ଏଇ ସାଇଡ଼୍ରେ ମଧ୍ୟ 1 ଇଞ୍ଚରେ ଦୁଇ ସୂତା ମାର୍କ କରିଦେବା। ଆଉ ଏଇ ସାଇଡ଼୍ରେ ଅଧ ଇଞ୍ଚ ଆଉ ଏଇଠୁ ମଧ୍ୟ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ରଖିବା। ଏବେ ଦେଖନ୍ତୁ, ଏଇଠୁ ଆମେ ଡଟ୍ ଡଟ୍ ଦେଇକି ଏମିତି କଟୋରୀ ପାଇଁ ଦେଖନ୍ତୁ, ଏକ୍ସଟ୍ରା ଆମେ ବଢ଼େଇବା କଟୋରୀକୁ, କାହିଁକିନା ସେମ୍ ସାଇଜ୍ରେ ଯଦି ଆମେ କଟୋରୀରେ କଟିଂ କରିବା ତ କଟୋରୀ ଆମର ଛୋଟ ହେଇଯିବ। ତ ଏଇଠୁ ଆମେ ବଢ଼େଇଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଗୋଟେ ସିଧା ଲାଇନ୍ ଡ୍ର କରିବା। ଏବେ ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା। ତ ଲାଇନ୍ଟା ଦେଖନ୍ତୁ, ଆମର 9.5 ଇଞ୍ଚରେ ଅଛି। ଆଉ ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିକି ୟାକୁ ଫୋଲ୍ଡ କରିକି ସେଣ୍ଟର ମାର୍କ କରିଦେବା ଆଉ ଏଇ ମାର୍କଟାକୁ ତଳକୁ ସିଧା କରିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ 1.5 ଇଞ୍ଚରେ ମାର୍କ କରିବା। 1.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍ ରଖିକି ଏମିତି ଲାଇନ୍ କରିଦେବା ଆଉ ଏଇ ସାଇଡ଼୍ରେ ମଧ୍ୟ ଏମିତି ହିଁ ଡ୍ର କରିଦେବା। ଏବେ ଯେଉଁ ଏଇ କର୍ଣ୍ଣରଟା ହେଉଛି, ଏଇ କର୍ଣ୍ଣରକୁ ହାଲକା ଟିକେ ଗୋଲେଇ ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ଫାର୍ଷ୍ଟ କଟୋରୀର ଯେଉଁ ମାର୍କିଂ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେକେଣ୍ଡ ପାର୍ଟର ମାର୍କିଂ କରିବା। ତ ସେକେଣ୍ଡ ପାର୍ଟ ମାର୍କିଂ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବା। ତାପରେ ସିଲେଇ ମାର୍ଜିନ୍ ପାଇଁ ଅଧ ଇଞ୍ଚ ଏଠି ଆଉ ଗୋଟେ ଲାଇନ୍ ଡ୍ର କରିବା। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଲାଇନ୍ଟା ଅଛି 9.5 ଇଞ୍ଚରେ ଅଛି ଆଉ ଏଇଠୁ ଆମେ 9.5 ଇଞ୍ଚରେ ମାର୍କ କରିବା ଆଉ ଏଇ ଲାଇନ୍ଟାକୁ ମଧ୍ୟ ସିଧା କରିଦେବା। ତ ଆପଣମାନେ ଯେକୌଣସି ସାଇଜ୍ରେ କଟୋରୀ ବନାଉଛନ୍ତି, ଏଇ ଫର୍ମୁଲାରେ ବନେଇବେ, ଆପଣଙ୍କୁ ବ୍ଲାଉଜ୍ ମାନେ ପୁରା ପରଫେକ୍ଟ ଫିଟିଂ ହେବ। ଏବେ ଦେଖନ୍ତୁ, ଏମିତି ଲାଇନ୍ କରିସାରିଲା ପରେ ଏବେ ଏଇ ପାର୍ଟରେ ଆମେ ଚଉଡ଼ା ସାଇଡ଼୍ଟାକୁ ମାପିବା। ଦେଖନ୍ତୁ, ଏଇଠୁ 3.6 ଇଞ୍ଚ ହେଉଛି, ମାନେ 3 3.5 ଇଞ୍ଚରୁ ଗୋଟେ ଲାଇନ୍ ଆମର ଅଧିକ ହେଉଛି। ଆଉ ଏଇଠୁ ଆମର ଦେଖନ୍ତୁ 2.9 ଇଞ୍ଚ, ମାନେ 3 ଇଞ୍ଚରେ ଗୋଟେ ସୂତା କମ୍ ଆସୁଛି। ତ ଯେମିତି ବି ଆମର ମାର୍କିଂ ଆଇଛି, ସବୁ ମାର୍କିଂକୁ ଆମେ ଏଇଠି ମାର୍କ କରିଦେବା ଆଉ ଏଇଠି ମଧ୍ୟ ଆମେ ମାର୍କ କରିଦେବା। ଏବେ ଦେଖନ୍ତୁ, ଏଇଠି ମାର୍କ କରିସାରିଲା ପରେ ଏଇ ଦୁଇଟା ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିକି ଏମିତି ଫୋଲ୍ଡ କରିଦେବା ଆଉ ସେଣ୍ଟରରେ ମାର୍କ କରିବା। ଆଉ ଏଇଠି ଦେଖନ୍ତୁ, ଚଉଡ଼ା ପଟଟା ଆମର ଯେମିତି 3 ଇଞ୍ଚ 6 ସୂତ 6 3.6 ଆସିଛି। ତ ଏଇଠି ଆମେ ମାର୍କ କରିସାରିଲା ପରେ ଚଉଡ଼ା ପଟରେ ଯେଉଁ ମାର୍କ ଅଛି 3.6, ସେଇଟା ମଧ୍ୟ ଆମେ ସେଣ୍ଟରରେ ମାର୍କ କରିବା ଆଉ ଏମିତି ଲାଇନ୍ ମିଶେଇକି ଯୋଡ଼ିଦେବା। ଆଉ ୟା ଉପରେ ଦେଖନ୍ତୁ, ଆମେ ସିଲେଇ ମାର୍ଜିନ୍ ମଧ୍ୟ ଅଧ ଇଞ୍ଚ ଆମକୁ ରଖିବାକୁ ପଡ଼ିବ। ତ ଏମିତି ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିସାରିଲା ପରେ ଆମର କଟୋରୀର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଆମର ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ୟାକୁ କଟିଂ କରିଦେବା। ତ ସାଙ୍ଗମାନେ, ଏମିତି ଆମ କଟୋରୀ ଆଉ ସ୍ଲିଭ୍ସ ସବୁର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ସବୁ ପାର୍ଟକୁ ଏଜ୍ it is cut କରିଦେବା ଆଉ ତାପରେ ୟାର ସିଲେଇ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକକୁ ମୁଁ ଏକାଠି ସିଲେଇ କରିଦେଇଛି ଆଉ ଏକ୍ସଟ୍ରା ଫ୍ୟାବ୍ରିକକୁ କାଟିକି ଅଲଗା କରିଦେଇଛି। ଏବେ ଦେଖନ୍ତୁ, ଆମେ କଟୋରୀକୁ ଏମିତି ଜଏଣ୍ଟ କରିବା। ତ ଏମିତି ଆମେ ସାମ୍ନାସାମ୍ନି କଟୋରୀକୁ ରଖିବା ଆଉ ଏଇଠୁ ଅଧ ଇଞ୍ଚ ଆମେ ଦବେଇବା, ଯେଉଁଟାକି ଆମେ ସିଲେଇରେ ମାର୍ଜିନ୍ ନେଇଥିଲେ। ତ ଏଇଠୁ ଆମେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଦବେଇବା। ଦେଖନ୍ତୁ, ତ ଆମର ପୁରା ଦୁଇଟା ପାର୍ଟ ପୁରା ସମାନ ଆସୁଛି। ଆଉ ୟାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଆମେ ଏଇଠୁ ସେଣ୍ଟରରୁ କମ୍ ସେ ଅଧ ଇଞ୍ଚରେ ଦୁଇ ସୂତା ବଢ଼େଇ ଦେବା ଆଉ ଏଇଠି ପ୍ଲେଟ୍ ପାଇଁ ମାର୍କିଂ କରିବା। ଆଉ ସେଣ୍ଟରରେ ଯେଉଁ ସିଲେଇ କରୁଛେ, ତାଠୁ ଅଧ ଇଞ୍ଚ ତଳେ ଯାଇ ହିଁ ଆମେ ସିଲେଇକୁ ଏଇଠୁ ରଖିବା। ତ ଦେଖନ୍ତୁ, ଏମିତି ଆମ କଟୋରୀ କେତେ ପରଫେକ୍ଟ ଭାବରେ ହେଇଛି। ଏବେ ଦେଖନ୍ତୁ, ୟାର ଆମେ ସାଇଡ଼୍ ପାର୍ଟ ଜଏଣ୍ଟ କରିବା, ଯେଉଁଟାକି ଏସ୍ ପଟି। ତ ଏସ୍ ପଟି ଜଏଣ୍ଟ କରିବା ପାଇଁ ଆମେ ବେକ ସାଇଡ଼୍ରୁ ହିଁ ଜଏଣ୍ଟ କରିବା ଆରମ୍ଭ କରିବା। ଦେଖନ୍ତୁ, ତ ଏମିତି ଆମେ ସିଲେଇ ଲଗେଇବା। ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆମେ ଏଇଠୁ ଦବେଇବା ଆଉ ଏଇଠି ପୁରା ସିଲେଇ ଏମିତି ଲଗେଇଦେବା। ତ ଏମିତି ସିଲେଇ କରିସାରିଲା ପରେ ଦେଖନ୍ତୁ, ଆମର ହାଲକା ଟିକେ ଛୋଟ ବଡ଼ ହେଉଛି, ୟାକୁ ଆମେ ଛୋଟ ଏମିତି କାଟିକି କାଢ଼ିଦେବା।
ତ ଏଇ ଟାଇପ୍ରେ ଦେଖିପାରୁଥିବେ କେତେ ପ୍ରପର୍ ଭାବରେ ଆମର କଟୋରୀ ରେଡ଼ି ହେଉଛି। ତ ସାଙ୍ଗମାନେ, ଏବେ ଆମେ ତଳ ପଟି ଜଏଣ୍ଟ କରିବା। ଏମିତି ପଟି ଜଏଣ୍ଟ କରିବା ପୂର୍ବରୁ କ'ଣ କରିବା ନା, ଏଇ ସାଇଡ଼୍ରୁ ଦେଖନ୍ତୁ, ଆମେ ଦୁଇ ସୂତା ଭଳିଆ ଏମିତି ହାଲକା ଟିକେ ଏମିତି କାଟିକି ସେପ୍ କରିଦେବା। ଆଉ ୟା ଉପରେ ଆମେ ଏମିତି ପଟିକୁ ରଖିବା ଆଉ ଅଧ ଇଞ୍ଚ ଆମେ ଦବେଇବା। ଦବେଇ ସାରିଲା ପରେ ଏଇ ଯେଉଁ ଟକ୍ସ ଅଛି, ଟକ୍ସକୁ ଭିତର ପଟେ ଆମେ ଫୋଲ୍ଡ କରିଦେବା। ଆଉ ଏମିତି ଫୋଲ୍ଡ କରିସାରିଲା ପରେ ଉପରେ ଆମେ ଏମିତି ସିଲେଇ ଲଗେଇବା ପୁରାରେ। ଆଉ ୟାକୁ ଦେଖନ୍ତୁ, ୟା ଉପରେ ଆଉ ଗୋଟେ ଚାପ ସିଲେଇ ଲଗେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସହଜ ଭାବରେ ଆଜି ଡବଲ୍ କଟୋରୀ ବ୍ଲାଉଜ୍ ଆମର ରେଡ଼ି ହେଇଯାଇଛି। ଆଉ କଟୋରୀର ସେପ୍ ତ ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି। ତ ସାଙ୍ଗମାନେ, ମୁଁ ଆଜି ବହୁତ ହି ସହଜ ଭାବରେ ଆପଣମାନଙ୍କୁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।